ନେକ୍ସଟ ଦେଖିବା କ'ଣ? ପ୍ରେରଣାର୍ଥକ ଧାତୁ। ତ ପ୍ରେରଣାର୍ଥକ ଧାତୁ କ'ଣ ଏବଂ କେମିତି ତିଆରି ହୁଏ, ତାକୁ ଆମେ ଆଗେ ଦେଖିବା। ସରଳ ଧାତୁ ଆମେ ପଢ଼ିଥିଲେ, ଆମର ଯେଉଁ ଚାରି ପ୍ରକାର ସରଳ ଧାତୁ ତାକୁ ପଢ଼ିଛନ୍ତି। ତ ସେ ଯେଉଁ ଚାରି ପ୍ରକାର ସରଳ ଧାତୁ ଅଛି, ତା ଦେହରେ କ'ଣ ହେବ? ଆ ଯୋଗ ହୋଇ ପ୍ରଯୋଜନ ଅନୁସାରେ ଆମେ ଭିନ୍ନ ଏକ ପ୍ରକାର ଧାତୁ ଗଠନ କରି ବ୍ୟବହାର କରିଥାଉ ଏବଂ ସେଇ ଧାତୁଟାକୁ କୁହାଯାଏ କ'ଣ? ପ୍ରେରଣାର୍ଥକ ଧାତୁ। ଯଥା ଦେଖ ଯୁକ୍ତ ଆ ଦେଖା, ଶୁଣ ଯୁକ୍ତ ଆ ଶୁଣା, ସେମିତି ଭିଡ଼ ଯୁକ୍ତ ଆ ଭିଡ଼ା, ବଳ ଯୁକ୍ତ ଆ ବଳ, ବଦଳ ଯୁକ୍ତ ଆ ବଦଳା। ଇଏ ହେଉଛି କ'ଣ? ପ୍ରେରଣାର୍ଥକ ଧାତୁ। ପ୍ରତ୍ୟେକ ପ୍ରେରଣାର୍ଥକ ଧାତୁ ଆକାରାନ୍ତ। ପ୍ରତ୍ୟେକ ପ୍ରେରଣାର୍ଥକ ଧାତୁରେ କ'ଣ ଲାଗିଥିବ ନା ଆକାର ଲାଗିଥିବ। ଏହି ଧାତୁର ସୃଷ୍ଟି କ୍ରିୟାପଦ ଦ୍ୱାରା କର୍ତ୍ତା ଅନ୍ୟ ମାଧ୍ୟମରେ କାର୍ଯ୍ୟ କରାଉଥିବାର ବୁଝା ପଡ଼େ। ଏହି ଧାତୁରୁ ସୃଷ୍ଟ କ୍ରିୟାପଦ, ଆମର ଯେଉଁ ରହିଲା ପ୍ରେରଣାର୍ଥକ ଧାତୁ, ସେଇ ଧାତୁରୁ ଯେଉଁ କ୍ରିୟାପଦ ସୃଷ୍ଟି ହୋଇଥାଏ, ସେଥିରେ ଜଣାପଡ଼େ ଯେ କ'ଣ? ଯେ କର୍ତ୍ତା ଅନ୍ୟ ମାଧ୍ୟମରେ କାର୍ଯ୍ୟ କରାଉଥିବାର ବୁଝାପଡ଼େ। ଅର୍ଥାତ୍ ଆକାରାନ୍ତ ପ୍ରେରଣାର୍ଥକ ଧାତୁରୁ ସୃଷ୍ଟି କ୍ରିୟାଯୋଗ କର୍ତ୍ତା ପ୍ରଯୋଜନ ଦୃଷ୍ଟିରୁ ଅନ୍ୟ କାହା ଦ୍ୱାରା କାର୍ଯ୍ୟ କରାଇବାର ଅର୍ଥ ଜଣାଯାଏ। ପ୍ରଯୋଜନ ଦିଗରୁ ଅନ୍ୟ କାହା ଦ୍ୱାରା କାର୍ଯ୍ୟ କରାଯାଉଥିବାରୁ ଏ ପ୍ରକାର ଧାତୁକୁ ପ୍ରଯୋଜକ ଧାତୁ ବି କୁହାଯାଏ। ଏବେ ସରଳ ଧାତୁମୂଳକ କ୍ରିୟାପଦ ଥିବା ଓ ଆକାରାନ୍ତ ପ୍ରେରଣାର୍ଥକ ଧାତୁରୁ ସୃଷ୍ଟ କ୍ରିୟାପଦ ଥିବା କେତେକ ବାକ୍ୟ ଆମେ ଦେଖିବା। ଓକେ, ସରଳ ଧାତୁମୂଳକ କ୍ରିୟାପଦ କ'ଣ? ସେ ପଢ଼ୁଛି। ଓକେ, ଆକାରାନ୍ତମୂଳକ ପ୍ରେରଣାର୍ଥକ ଧାତୁମୂଳକ କ୍ରିୟାପଦ କ'ଣ? ସେ ପଢ଼ାଉଛି, ପଢ଼ାଉଛି। ଓକେ, ସେ ପଢ଼ୁଛି ହେଉଛି ସରଳ ଧାତୁ। ପଢ଼ ଯୁକ୍ତ ଓ ଯୁକ୍ତ ଛି ହେଲା କ'ଣ? ପଢ଼ଉଛି ହେଲା କ'ଣ? ସରଳ ଧାତୁ। କିନ୍ତୁ ଏଠି ହେଉଛି ଆକାରାନ୍ତ ଯେଉଁଟା ରହିଲା ପ୍ରେରଣାର୍ଥକ ଧାତୁ, ସେ ପଢ଼ାଉଛି, ପଢ଼ ଯୁକ୍ତ ଆ, ପଢ଼ା ଲାଗିଛି। ମୂଳ ଧାତୁରେ କ'ଣ ଆ ପ୍ରଯୋଗ ହେଇଛି, ଯେଉଁଟା ଆକାରାନ୍ତ। ସେମିତି ମୁଁ ଖେଳୁଛି କ'ଣ ସରଳ ଧାତୁ କ୍ରିୟାପଦ, କିନ୍ତୁ ମୁଁ ଖେଳାଉଛି, ଯେଉଁଟା ଖେଳ ଯୁକ୍ତ ଆଳ, ଆ ଆକାରାନ୍ତ ଏଠି ଲାଗିଛି। ସେମିତି ତୁମେ ଆଣ, ସେମିତି ତୁମେ ଅଣାଅ, ଆଣ ଯୁକ୍ତ ଆ ଅଣା। ଠିକ୍ ଅଛି। ସରଳ ଧାତୁରେ ଆ ଯୋଗ ହେଲେ ପ୍ରେରଣାର୍ଥକ ଧାତୁ ଗଠିତ ହୁଏ। କ୍ଲିଅର? ଆମର ଯେଉଁଟା ସରଳ ଧାତୁ ଅଛି, ଯେଉଁଟା ସରଳ ଧାତୁ କି ଆଣ ଅଛି କିମ୍ବା ଖେଳ ଅଛି, ଖେଳରେ ଯଦି ଆମେ ଆ ଯୋଗ କରିବା କ'ଣ ହେବ? ଖେଳା ହେବ। ତେଣୁ ସରଳ ଧାତୁରେ ଯଦି ଆମେ ଆ ଯୋଗ କରୁଛନ୍ତି, ତାହେଲେ ପ୍ରେରଣାର୍ଥକ ଧାତୁ ଗଠିତ ହୁଏ। ପ୍ରେରଣାର୍ଥକ ଆକାରାନ୍ତ ଧାତୁ ଗୁଡ଼ିକରୁ ଅନ୍ୟ ଦ୍ୱାରା କାର୍ଯ୍ୟ କରିବା ଅର୍ଥ ପ୍ରକାଶ ପାଇଥାଏ। ଆମର ଯେଉଁଟା ପ୍ରେରଣାର୍ଥକ ଆକାରାନ୍ତ ଧାତୁ ଗୁଡ଼ିକରୁ କ'ଣ ଜଣାପଡ଼େ ଯେ କର୍ତ୍ତା ଅନ୍ୟ ଦ୍ୱାରା କାର୍ଯ୍ୟଟି କରାଯାଉଛି ବୋଲି ଅର୍ଥ ମଧ୍ୟ ପ୍ରକାଶ ପାଇଥାଏ। ତେଣୁ ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଯାଏ, ତାକୁ କ'ଣ କୁହାଯାଏ ନା ପ୍ରେରଣାର୍ଥକ କ୍ରିୟା କହନ୍ତି। ଯେଉଁ କ୍ରିୟା ଦ୍ୱାରା, ଓକେ, ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଯାଏ, ତାକୁ କ'ଣ କୁହାଯାଏ ନା ପ୍ରେରଣାର୍ଥକ କ୍ରିୟା। ଠିକ୍ ଅଛି। ଏହାପରେ ଦେଖିବା କ'ଣ? ନାମଧାତୁ ଓ ନାମଧାତୁ ମୂଳିକ କ୍ରିୟାପଦ। ତ ନାମଧାତୁ କ୍ରିୟାପଦ କାହାକୁ କହନ୍ତି? ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ, ତାହାକୁ ନାମଧାତୁ କ୍ରିୟାପଦ କହନ୍ତି। ବୁଝିହେଲା ଯେ ନାମଧାତୁ କ୍ରିୟାପଦ କ'ଣ? ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥିବ, ସେଇଟା ହେଉଛି କ'ଣ? ନାମଧାତୁ କ୍ରିୟାପଦ। ତାହେଲେ ବିଶେଷ୍ୟ ପଦରୁ ଯେଉଁ ସୃଷ୍ଟି ହୋଇଥାଏ, ଆମେ କିଛି ନାମଧାତୁମୂଳକ କ୍ରିୟାପଦ ଦେଖିବା। କେଉଁଟା? ମୁଣ୍ଡ ହେଲା। ମୁଣ୍ଡ ହେଉଛି କ'ଣ? ଏଇଟା ଗୋଟେ ବିଶେଷ୍ୟ, ତା ଦେହରେ ଆ ଲଗେଇଲେ ମୁଣ୍ଡା। ଓକେ, ଇଏ କ'ଣ ହେଇଗଲା? ମୁଣ୍ଡାଏ, ମୁଣ୍ଡାଉଛି, ମୁଣ୍ଡାଇବା। ଇଏ ହେଉଛି କ'ଣ ନା ନାମଧାତୁମୂଳକ ସବୁ କ୍ରିୟାପଦ। ସେମିତି ଆଉ ଗୋଟେ ରହିଲା କ'ଣ? ମୁଣ୍ଡଯୁକ୍ତ ଏ, ମୁଣ୍ଡେ, ମାନେ ମୁଣ୍ଡେଇବା, ମୁଣ୍ଡେଇଲା, ମୁଣ୍ଡେଇଲାନି। ଓକେ, ତାର ମୁଣ୍ଡଯୁକ୍ତ ଅ, ଯେଉଁଟା ମୁଣ୍ଡଉଛି, ମୁଣ୍ଡଉଥିବ। ତିନିଟା ଟେନ୍ସରେ ଆମେ ଦେଖିଲେ କେଉଁଟା? ପ୍ରଥମ ହେଲା ମୁଣ୍ଡାଏ, ମାନେ ଅନ୍ୟ ଦ୍ୱାରା ଯେଉଁ ଜିନିଷଟା କରାହେଉଛି, ନାମଧାତୁମୂଳକ କ୍ରିୟାପଦ। ଇଏ କେଗୁଡ଼ିକ ନା ମୂଳ ଧାତୁରେ ଆମର ରହିଛି କ'ଣ? ବିଶେଷଣ, ବିଶେଷ୍ୟ ପଦରୁ ଯେଉଁ ସୃଷ୍ଟି ହେଉଥିବା ନାମଧାତୁରୁ ଆମେ କିଛି କ୍ରିୟାପଦ ଦେଖିଲେ। ଠିକ୍ ଅଛି। ତାପରେ ଦେଖିବା ବିଶେଷଣ ପଦରୁ ସୃଷ୍ଟି ନାମଧାତୁମୂଳକ କ୍ରିୟାପଦ କିଛି ଦେଖିବା। ଆଗ, ଆଗରୁ କ'ଣ ହେବ? ଆଗାଏ, ଆଗାନ୍ତୁ। ପଛ, ପଛାଏ। ଇଏ ହେଲା ବିଶେଷଣ, ଏହା ଦେହରୁ ହେଲା କ'ଣ? ଆଗ ହେଲା ଗୋଟେ ବିଶେଷଣ, ଏହା ଦେହରେ କ'ଣ ହେଉଛି? ଆଗାଏ, ଆଗାନ୍ତୁ। ପଛ, ପଛାଏ, ପଛାଇଲା, ପଛାଇବ। ବଙ୍କା, ବଙ୍କାଏ, ବଙ୍କାନ୍ତୁ, ବଙ୍କାଇଲା, ବଙ୍କାଇବ। ଓକେ, ବର୍ତ୍ତମାନ ଦେଖିବା ସକର୍ମକ କ୍ରିୟା। ଠିକ୍ ଅଛି। ତ ପ୍ରଥମେ ଜାଣିବା ଯେ ସକର୍ମକ କ୍ରିୟାଟି କ'ଣ। ସକର୍ମକ କ୍ରିୟା କ'ଣ ନା ବାକ୍ୟରେ ଯେଉଁ କ୍ରିୟାପଦର କର୍ମ ରହିଥାଏ, ତାକୁ ଆମେ କ'ଣ କହନ୍ତି ନା ସକର୍ମକ କ୍ରିୟା କୁହାଯାଏ। ଗୋଟେ ପୂର୍ଣ୍ଣାଙ୍କ ବାକ୍ୟରେ କର୍ମ ସ୍ପଷ୍ଟ ଭାବରେ କ୍ରିୟାପଦ ସହିତ ସମ୍ବନ୍ଧିତ ହୋଇ ରହିଥାଏ। ଯେତେବେଳେ ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟ ରହିଥାଏ, ସେଠି କ'ଣ ହୁଏ ନା କ୍ରିୟା ସହିତ କର୍ମଟି ସ୍ପଷ୍ଟ ଭାବରେ ରହିଥାଏ ଏବଂ ଯେଉଁ ବାକ୍ୟରେ କ୍ରିୟାପଦର କୌଣସି ନିର୍ଦ୍ଦିଷ୍ଟ କର୍ମ ରହିଥାଏ, ତାହେଲେ ତାକୁ ଆମେ କ'ଣ କହନ୍ତି ନା ସକର୍ମକ କ୍ରିୟା। ସାଧାରଣତଃ ଆମର ବାକ୍ୟ ଗୁଡ଼ିକ କାହା କାହାକୁ ନେଇ ଗଠିତ? ବାକ୍ୟ ଗୁଡ଼ିକ ସାଧାରଣତଃ କର୍ତ୍ତା, କର୍ମ, କ୍ରିୟାକୁ ନେଇ ଗଠିତ ହୋଇଥାଏ। ଏବଂ କର୍ତ୍ତା କାହାକୁ କୁହାଯାଉଛି ନା ଯିଏ କାମଟି କରିଥାଏ ତାକୁ କର୍ତ୍ତା କୁହାଯାଏ। ଏବଂ କ୍ରିୟା ସାଧନରେ କର୍ତ୍ତାର ଯାହା ଅଭିଳଷିତ ବା କର୍ତ୍ତା ଯାହା କରିଥାଏ, ତାକୁ କ'ଣ କୁହାଯାଏ ନା କର୍ମ ବୋଲି କୁହାଯାଏ। ତ ଆମେ ଦୁଇଟା ଏକ୍ଜାମ୍ପଲ୍ ଦେଖିବା। ଆଈ ଗପ ଶୁଣାଉଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ପିଲାଏ ପ୍ରାର୍ଥନା କରୁଛନ୍ତି। ତ ଏଠି କ'ଣ ହେଉଛି? ଦୁଇଟା କ୍ରିୟା ରହିଛି। କ'ଣ ଆମର ଏଠି ପ୍ରଥମେ ରହିଲା କ'ଣ? ଗପ। ଦ୍ୱିତୀୟ ରହୁଛି ପ୍ରାର୍ଥନା। ଓକେ, କ'ଣ କରୁଛନ୍ତି ଆମେ ଯେତେବେଳେ କୋଶ୍ଚିନ୍ କରିବା, ଆଈ କ'ଣ କରୁଛନ୍ତି ନା ଗପ ଶୁଣାଉଛନ୍ତି। ସେମିତି ଦ୍ୱିତୀୟରେ ପିଲାମାନେ କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି। ତ ଯେତେବେଳେ ଆମେ କ'ଣ କୋଶ୍ଚିନ୍ କରନ୍ତି, ସେତେବେଳେ ଯେଉଁ ଉତ୍ତରଟି ଆସେ ତାକୁ କ'ଣ କୁହାଯାଏ ନା କର୍ମ ବୋଲି କୁହାଯାଇଥାଏ। ତେଣୁକରି ଏହି ଦୁଇଟି ବାକ୍ୟ ହେଉଛି କ'ଣ? ଏ ଦୁଇଟି ବାକ୍ୟ ହେଉଛି ପୂର୍ଣ୍ଣାଙ୍ଗ ବାକ୍ୟ ଏବଂ ଏଇ ଯେଉଁ କ୍ରିୟା ରହିଲା ଶୁଣାଉଛନ୍ତି ଏବଂ କରୁଛନ୍ତି, ଇଏ ହେଉଛି କ'ଣ? ସକର୍ମକ କ୍ରିୟା। କାହିଁକି ନା ଏ ବାକ୍ୟରେ ତା'ର କର୍ମ ରହିଛି। ତାପରେ ଆମେ ଦେଖିବା ଅକର୍ମକ କ୍ରିୟା କାହାକୁ କୁହାଯାଏ। ଠିକ୍ ଅଛି, ଯେଉଁ କ୍ରିୟାର କୌଣସି କର୍ମ ନଥାଏ ତାକୁ ଅକର୍ମକ କୁହାଯାଏ। କାହିଁକି? କ୍ରିୟା ଯାହାର ଥାଏ ତାକୁ କ'ଣ? ସକର୍ମକ। ତେଣୁ ଯେଉଁ କ୍ରିୟାର କୌଣସି କର୍ମ ନାହିଁ ତାକୁ ଆମେ ଅକର୍ମକ କ୍ରିୟା ବୋଲି କହିଥାନ୍ତି। ଆମେ ଏକ୍ଜାମ୍ପଲ୍ ଦେଖିବା, ସୁଲୁସୁଲିଆ ପବନ ବହୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ପିଲାଟି ସୁଖରେ ଶୋଇଛି। ଏଠାରେ ବାକ୍ୟ ଦୁଇଟିରେ ବହୁଛି ଓ ଶୋଇଛି କ୍ରିୟାର କୌଣସି କର୍ମ ନାହିଁ। ଏଠି କିଛି କର୍ମ ଅଛି କି? କ'ଣ କରୁଛି ଯଦି ଆମେ ପ୍ରଶ୍ନ ପଚାରେ, କିଛି ଉତ୍ତର ଆସିଲା ଭଳିଆ ଅଛି କି ନା? ତେଣୁ ଏଗୁଡ଼ିକ ହେଉଛନ୍ତି କ'ଣ? ଅକର୍ମକ କ୍ରିୟା। ତାପରେ ଆମେ ଦେଖିବା ଦ୍ୱିକର୍ମକ କ୍ରିୟା। ଠିକ୍ ଅଛି, ଦ୍ୱିକର୍ମକ କ୍ରିୟା କାହାକୁ କୁହାଯାଏ ନା ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାଏ ତାକୁ ଆମେ କ'ଣ କୁହନ୍ତି? ଦ୍ୱିକର୍ମକ କ୍ରିୟା। ଠିକ୍ ଅଛି, ତ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଈ ନାତି ନାତୁଣୀମାନଙ୍କୁ ଗପ ଶୁଣାଉଛନ୍ତି। ଠିକ୍ ଅଛି, ତ ବାକ୍ୟରେ ରହିଲା କ'ଣ? ନାତି ନାତୁଣୀ ଓ ଗପ, ଏ ଦୁଇଟା ହେଉଛି କର୍ମପଦ। କାହିଁକିନା କ'ଣ ଆଉ କାହାକୁ ଯଦି କୋଶ୍ଚିନ୍ କରିବା, ଯେଉଁ ଉତ୍ତରଟି ଆସିଥାଏ କ'ଣ ତାକୁ କୁହାଯାଏ କର୍ମ। ତେଣୁ ଏଠି ଯେଉଁ ରହିଲା ଆମର ସେଣ୍ଟେନ୍ସ କ'ଣ? ଆଈ ନାତି ନାତୁଣୀମାନଙ୍କୁ ଗପ ଶୁଣାଉଛନ୍ତି। ଆଈ ହେଉଛନ୍ତି କ'ଣ? ସବଜେକ୍ଟ, ସରି, ଆମର କର୍ତ୍ତା। ଆଉ ଶୁଣାଉଛନ୍ତିଟା ହେଉଛନ୍ତି କ୍ରିୟା। ଆମେ କ୍ଲିୟର, କାହିଁ ଯେଉଁଠି କାର୍ଯ୍ୟ କିଛି କରୁଛି, ବୁଝାଉଛି, ତାକୁ କ୍ରିୟା କରାଯିବ। କିନ୍ତୁ ନାତୁଣୀ ନାତୁଣୀମାନଙ୍କୁ ଗପ, ଏଠି କ'ଣ ହେଉଛି ନା ଇଏ ଆମର ଦୁଇଟା କର୍ମ ରହୁଛି। ତ ୟା ଭିତରୁ ପ୍ରଧାନ କର୍ମ କେଉଁଠି ହେବ ନା କ'ଣ ଯେତେବେଳେ କୋଶ୍ଚିନ୍ କରିବା, ଆଈ ନାତି ନାତୁଣୀ କ'ଣ ଶୁଣାଉଛନ୍ତି, ତାହେଲେ ଗପ ଆସିବ। ତେଣୁ ଗପଟା ହେଉଛି କ'ଣ? ପ୍ରଧାନ କର୍ମ। ଏବଂ କାହାକୁ ଯେତେବେଳେ କୋଶ୍ଚିନ୍ କରିବା, ସେ ଆସିବ କ'ଣ? ନାତି ନାତୁଣୀ ମାନଙ୍କୁ। ତେଣୁ ଇଏ ହେଉଛି କ'ଣ? ଗୌଣ କର୍ମ। ଯେତେବେଳେ ବାକ୍ୟରେ ଦୁଇଟି କର୍ମ ଥାଏ, ତାହେଲେ ସେତେବେଳେ କ'ଣ କୁହାଯାଏ ନା ଦ୍ୱିକର୍ମକ କ୍ରିୟା ବୋଲି କୁହାଯାଏ। ଯେଉଁ ବାକ୍ୟରେ ଦୁଇଟି କର୍ମ ଥାଇ, କର୍ମ ରହିଥାଏ ଏବଂ ସେଠାରେ ଯେଉଁ କ୍ରିୟାଟି ବ୍ୟବହୃତ ହୋଇଥାଏ, ସେଇ କ୍ରିୟାକୁ କ'ଣ କୁହାଯାଏ ନା ଦ୍ୱିକର୍ମକ କ୍ରିୟା। କାହିଁକିନା ସେଠାରେ ଦୁଇଟି କର୍ମ ରହିଛି, ତେଣୁ କ୍ରିୟାଟିକୁ ଦ୍ୱିକର୍ମକ କ୍ରିୟା ବୋଲି କୁହାଯାଏ। ଆମେ ଦେଖିବା କ'ଣ ନା ସମାପିକା ଓ ଅସମାପିକା କ୍ରିୟା। ଓକେ, ସମାପିକା କ୍ରିୟା, ଅସମାପିକା କ୍ରିୟା। ଭାବ ବିନିମୟ ପାଇଁ ଆମେ ବାକ୍ୟକୁ ଶ୍ରେଷ୍ଠ ମାଧ୍ୟମ ରୂପେ ଗ୍ରହଣ କରିଥାଉ। ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ଓ ସାର୍ଥକ ବାକ୍ୟ ଅତି କମରେ ଦୁଇଟି ପଦ ରହିଥାଏ। ଗୋଟିଏ ହେଉଛି କର୍ତ୍ତା, ଆଉ ଗୋଟିଏ ହେଉଛି କ'ଣ? କ୍ରିୟା। ଗୋଟେ ବାକ୍ୟରେ ଯଦି ଦୁଇଟା ପଦ କର୍ତ୍ତା ଆଉ କ୍ରିୟା ନ ରହିବ, ବାକ୍ୟ ହେଇପାରିବ କି? ଯେମିତି ଏଇ ଦୁଇଟା ମିନିମମ୍ ରହିଲେ, ଯଦି କର୍ତ୍ତାଟିଏ ଅଛି, କ୍ରିୟାଟିଏ ଅଛି, ତାହେଲେ ସେ ଗୋଟେ ବାକ୍ୟ ହେଇଯିବ। ଯେମିତି ମୁଁ ଖାଉଛି, ମୁଁ ହେଉଛି କର୍ତ୍ତା, କ୍ରିୟା ହେଉଛି ଖାଉଛି, ଏ ଗୋଟେ ବାକ୍ୟ ହେଇଗଲା। ସେ ଖେଳୁଛି, ଏଠି ମଧ୍ୟ ଦୁଇଟା କର୍ତ୍ତା କ୍ରିୟା ଅଛନ୍ତି। କିନ୍ତୁ ବାକ୍ୟ ଗୋଟେ କରିବା ପାଇଁ ପ୍ରଥମେ କ'ଣ ହେବ ନା ଗୋଟିଏ କର୍ତ୍ତା ଏବଂ କ୍ରିୟା ନିଶ୍ଚିତ ଭାବେ ରହିବା ଦରକାର। ଏଠାରେ ପ୍ରତ୍ୟେକ ବାକ୍ୟ ମୁଁ, ସେ, ତୁମେ, ଆମେ ଯେଉଁ ଦେଖିଲେ ମୁଁ ଖାଉଛି, ସେ ଖେଳୁଛି, ତୁମେ ଆସିବ, ଆପଣମାନେ ଗଲେ, ହାଟ ସରିଗଲା, ରାତି ପାଇଲେ, ଏ କ'ଣ କେବଳ ଗୋଟିଏ କର୍ତ୍ତା ଓ କ୍ରିୟାକୁ ନେଇକି ବାକ୍ୟ ହେଇଛି। ଏଠାରେ ପ୍ରତ୍ୟେକ ବାକ୍ୟ ମୁଁ, ସେ, ତୁମେ, ଆପଣମାନେ, ହାଟ, ରାତି ଇତ୍ୟାଦି କର୍ତ୍ତାକୁ ଆଧାର କରି ଆରମ୍ଭ ହୋଇଛି ଓ ଖାଉଛି, ଖେଳୁଛି, ଆସିବ, ଗଲେ, ସରିଗଲା, ପାହିଲା ଇତ୍ୟାଦି ଯେଉଁ କ୍ରିୟାପଦ ମାଧ୍ୟମରେ ଶେଷ ହେଉଛି। ଏଥିରୁ ଆମେ ଜାଣିଲେ ଯେ କେତେକ କ୍ରିୟାପଦ ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ଓ ଶେଷ ହୁଏ। ତାପରେ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ ଯିବି, ଆମେ ଯିବୁ, ତୁମେମାନେ ଯିବ, ସେ ଯିବ, ଆମେମାନେ ଯିବା, ସେମାନେ ଯିବେ। ଠିକ୍ ଅଛି, ଏଥିରେ କ'ଣ ହେଉଛି ନା ଆମର ଦୁଇଟି ଦିଗରୁ ଏଗୁଡ଼ିକରେ ଯା, ଯିବା କ୍ରିୟାପଦ ବ୍ୟବହୃତ ହୋଇଛି। ପ୍ରଥମତଃ ଯା ବା ଯିବା କ୍ରିୟାପଦ ପ୍ରତ୍ୟେକ ବାକ୍ୟକୁ ସମାପ୍ତ କରୁଛି। ଓକେ, ମୁଁ ଯିବି, ଏଠି ଗୋଟେ ମାନେଟା ବୁଝାଉଛି, ମୁଁ ଯିବି ସମାପ୍ତ କରୁଛି ଗୋଟେ ବାକ୍ୟକୁ। ଯେମିତି ଆମେ ଯିବୁ, ଆମେମାନେ ଯିବା। ଦ୍ୱିତୀୟତଃ ପ୍ରତି ବାକ୍ୟରେ କର୍ତ୍ତାପଦ ବଦଳି ଯାଉଥିବାରୁ କ୍ରିୟାପଦର ରୂପ ତାହା ଅନୁସାରେ ବଦଳି ଯାଉଛି। ମୁଁ ଥିଲା ଏଠି ଯିବି ହେଲା, ଆମେ ହେଲା ଯିବୁ, ଆମେମାନେ ଯିବା ହେଇଗଲା। ତେଣୁକରି କ'ଣ ହେଉଛି ନା ପ୍ରତି ବାକ୍ୟରେ କର୍ତ୍ତାପଦ ବଦଳି ଯାଉଥିବାରୁ କ୍ରିୟାପଦର ରୂପ ତାହା ଅନୁସାରେ, କର୍ତ୍ତା ଅନୁସାରେ କ୍ରିୟାପଦ ରୂପ ବଦଳି ଯାଉଛି। ଅର୍ଥାତ୍ ମୁଁ, ଆମେ, ଆମ୍ଭେମାନେ, ସେମାନେ, ସେ ସେମାନେ ଇତ୍ୟାଦି କର୍ତ୍ତାପଦ ବିଭିନ୍ନ ଭିନ୍ନ ବଚନ ପୁରୁଷ ହୋଇଥିବାରୁ କର୍ତ୍ତାପଦ ଅନୁସାରେ କ୍ରିୟାପଦ ଯଥାକ୍ରମେ ଯିବି ହେଲା ମୁଁ ଯିବି, ଆମ୍ଭେ ଯିବୁ, ଯିବ, ଯିବେ, କ୍ରିୟାପଦ ମଧ୍ୟ ବଦଳି ଯାଉଛି। ଏଥିରୁ କ'ଣ ଜଣାଗଲା ନା କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତ ହୁଏ ଓ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଏ। ସେଗୁଡ଼ିକର ରୂପ କର୍ତ୍ତାର ପୁରୁଷ ବଚନ ଅନୁସାରେ ବଦଳିଥାଏ। ଏପରି କ'ଣ ହୁଏ ନା କାଳ ଓ ଭାବ ଅନୁସାରେ ଯିବା କ୍ରିୟାପଦର ଭିନ୍ନ ଭିନ୍ନ ରୂପ ରହିଛି। କର୍ତ୍ତା ସମାନ ଥିଲେ ବି କ୍ରିୟାର ରୂପ ଅଲଗା ଅଲଗା ହୋଇଛି। ପ୍ରତ୍ୟେକ କ୍ରିୟାପଦ ଅନ୍ୟ କୌଣସି କ୍ରିୟାପଦ କ୍ରିୟାକୁ ଅପେକ୍ଷା ନକରି କାଳ ଓ ଭାବ ଅନୁସାରେ ବାକ୍ୟକୁ ସମାପ୍ତ କରୁଛନ୍ତି। ଆମେ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ, ସେ ଜାଗାରେ କ'ଣ ପ୍ରତ୍ୟେକ କ୍ରିୟାପଦ ଅନ୍ୟ କୌଣସି କ୍ରିୟାକୁ ଅପେକ୍ଷା ନକରି କାଳ ଓ ଭାବ ଅନୁସାରେ ବାକ୍ୟକୁ ସମାପ୍ତ କରୁଛନ୍ତି। ଆମେ ଯେତିକିଟା ଏକ୍ଜାମ୍ପଲ୍ ପଢ଼ିଲେ, ସେଠି କ'ଣ ହେଉଛି? କ୍ରିୟା ଦ୍ୱାରା ବାକ୍ୟର ଅର୍ଥଟା ପୁରା କ'ଣ ସମାପ୍ତ ହେଉଛି। ତାପରେ ଆମେ ଆଉ କିଛିଟା ଏକ୍ଜାମ୍ପଲ୍ ଦେଖିବା। ଓକେ, ଯେମିତିକି ଯାହାର ବଚନ, ପୁରୁଷ, କାଳ ଓ କର୍ତ୍ତାପଦ ଅନୁସାରେ କୌଣସି ପରିବର୍ତ୍ତନ ହେବ ନାହିଁ। ୟା ପୂର୍ବରୁ କ'ଣ ହେଉଥିଲା ନା ବଚନ, ପୁରୁଷ, କାଳ ବା କର୍ତ୍ତାପଦ ହିସାବରେ କ୍ରିୟାପଦର ପରିବର୍ତ୍ତନ ଘଟୁଥିଲା। ଆମେ କିଛି ଏକ୍ଜାମ୍ପଲ୍ ଦେଖିବା, ସେଗୁଡ଼ିକ ପରିବର୍ତ୍ତନ ଘଟୁଛି ନା ନାହିଁ। ସେ ଠାକୁର ପୂଜି ଭାତ ଖାଇବ। ମୁଁ ଠାକୁର ପୂଜି ଭାତ ଖାଇବି। ତୁ ଠାକୁର ପୂଜି ଭାତ ଖାଇବୁ। ସେ କଥାଟିକୁ ଫେଣେଇ ଫେଣେଇ ରଙ୍ଗେଇଲା। ତୁମେ କଥାଟିକୁ ଫେଣେଇ ଫେଣେଇ ରଙ୍ଗେଇଲ। ଆପଣ କଥାଟିକୁ ଫେଣେଇ ଫେଣେଇ ରଙ୍ଗେଇଲେ। ଠିକ୍ ଅଛି। ଆମେ ଏଠି କ'ଣ ଛଅଟା ଏକ୍ଜାମ୍ପଲ୍ ଦେଖିଲୁ। ପ୍ରଥମ କ ଖ ଗ ବାକ୍ୟରେ ଧାତୁର ଗଠିତ ଦୁଇ ପ୍ରକାର କ୍ରିୟା ବ୍ୟବହୃତ ହୋଇଛି, ଯେମିତି ପୂ ଯୁକ୍ତ ଇ ପୂଜି, ସେ ଠାକୁର ପୂଜି ଭାତ ଖାଇବ। କ୍ରିୟାପଦ ତିନୋଟି ଯାକ ବାକ୍ୟରେ ସମାନ ରୂପେ ବ୍ୟବହୃତ ହୋଇଛି। ଏଇଠି ଦେଖନ୍ତୁ, ସେ ପାଖରେ ଯାହା ବ୍ୟବହୃତ ହେଇଛି, ମୁଁ ପାଖରେ ବି ସେଇଆ ବ୍ୟବହୃତ ହେଇଛି, ତୁ ପାଖରେ ମଧ୍ୟ ସେମିତି ବ୍ୟବହାର ହୋଇଛି। ତାମାନେ କ'ଣ ହେଉଛି? ଏଠି ବଚନ, ପୁରୁଷ, କାଳ ବା କର୍ତ୍ତାପଦ ହିସାବରେ ଏ କ୍ରିୟାର କୌଣସି ପରିବର୍ତ୍ତନ ଘଟୁ ନାହିଁ ଏବଂ ଏହି କ୍ରିୟା ଦ୍ୱାରା ମଧ୍ୟ ବାକ୍ୟ ସମ୍ପୂର୍ଣ୍ଣ ହେଉନାହିଁ। ତେଣୁ ଇଏ ହେବ କ'ଣ? ଅସମାପିକା କ୍ରିୟା। ସମାପିକା ଆମେ ୟା ପୂର୍ବରୁ ପଢ଼ିଥିଲେ। ସମାପିକା କ୍ରିୟା କ'ଣ? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୋଇଥାଏ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ, ତାକୁ ଆମେ କ'ଣ କହନ୍ତି? ସମାପିକା କ୍ରିୟା। କିନ୍ତୁ ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ହୁଏ ନାହିଁ ଏହାକୁ ବା ବାକ୍ୟ ସମାପ୍ତ ହୁଏ ନାହିଁ, ତାକୁ କ'ଣ କୁହାଯାଏ ନା ଅସମାପିକା କ୍ରିୟା। ଯେମିତି ଆମେ ଦେଖିଲେ, ସେ ଠାକୁର ପୂଜି ଭାତ ଖାଇବ। ପୂଜି ମାନେ କ'ଣ? ଏଠି ସମ୍ପୂର୍ଣ୍ଣ ହେଉନାହିଁ ଏବଂ ଏହି କ୍ରିୟାଟା କ'ଣ କାଳ, ପୁରୁଷ ଏବଂ ବଚନ ହିସାବରେ ଏହାର କୌଣସି ପରିବର୍ତ୍ତନ ରହିବ ନାହିଁ। କିନ୍ତୁ ସମାପିକା କ୍ରିୟାରେ କ'ଣ ହେବ ନା ସେ ଆମର ଯେମିତି ରହିଲା କାଳ, ପୁରୁଷ, ବଚନ ବା କର୍ତ୍ତାପଦ ହିସାବରେ କ୍ରିୟାର ମଧ୍ୟ ପରିବର୍ତ୍ତନ ଘଟିଥାଏ। ଆମେ ଏଥିରୁ ଜାଣିଲେ କ'ଣ ନା ଯାହାଦ୍ୱାରା ବାକ୍ୟ ଶେଷ ହୁଏ ସେହି କ୍ରିୟାକୁ ସମାପିକା କ୍ରିୟା କୁହାଯାଏ ଏବଂ ଯେଉଁ କ୍ରିୟା ଦ୍ୱାରା ବାକ୍ୟକୁ ସମାପ୍ତ କରିପାରେ ନାହିଁ ତାହାକୁ ଆମେ କ'ଣ କହନ୍ତି? ଅସମାପିକା କ୍ରିୟା ବୋଲି କହିଥାନ୍ତି। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ଶେଷ ହୁଏ ତାହାକୁ ସମାପିକା କ୍ରିୟା କୁହାଯାଏ ଏବଂ ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ଘଟିନଥାଏ ତାକୁ ଆମେ କ'ଣ କହନ୍ତି? ଅସମାପିକା କ୍ରିୟା। ଠିକ୍ ଅଛି। ବର୍ତ୍ତମାନ ସମାପିକା କ୍ରିୟା ବିଷୟରେ କିଛି ଅଧିକ ଜାଣିବା। କ'ଣ କ'ଣ ନା ସମାପିକା କ୍ରିୟା ସ୍ୱାଧୀନ। ଓକେ, ସମାପିକା କ୍ରିୟା ସ୍ୱାଧୀନ କାହିଁକି? ସମାପିକା କ୍ରିୟା ବ୍ୟବହାର ଦ୍ୱାରା ଅନ୍ୟ କ୍ରିୟାକୁ ଅପେକ୍ଷା ନ କରି ବା ଅନ୍ୟ କ୍ରିୟାର ସାହାଯ୍ୟ ନ ନେଇ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଥାଏ। ସେଥିପାଇଁ ଇଏ ହେଉଛି କ'ଣ? ସ୍ୱାଧୀନ। ସମାପିକା କ୍ରିୟା ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣତା ସାଧନ ହେଉଥିବାରୁ ଏହା ବିନା ବାକ୍ୟ ଗଠିତ ହୋଇପାରେ ନାହିଁ। ସମାପିକା କ୍ରିୟା ବିନା ବାକ୍ୟ ଗଠିତ ହୋଇପାରିବ ନାହିଁ, କାହିଁକି ନା ସମାପିକା କ୍ରିୟା ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣତା ସାଧନ ହୋଇଥାଏ। ଯଦି ସମାପିକା କ୍ରିୟା ନାହିଁ, ତାହେଲେ ବାକ୍ୟ ଗଠିତ ସମ୍ପୂର୍ଣ୍ଣ କେମିତି ହେବ? ହେଇପାରିବ ନାହିଁ। ସମାପିକା କ୍ରିୟା କର୍ତ୍ତା ସହିତ ସମ୍ବନ୍ଧ ରଖିଥାଏ। ଏହି କ୍ରିୟା କର୍ତ୍ତାର ପୁରୁଷ ଓ ଏବଂ ବାକ୍ୟାର୍ଥର କାଳ ଅନୁସାରେ ବଦଳିଥାଏ। ବିଭିନ୍ନ ପୁରୁଷ, ବଚନ, କାଳ ଓ ଭାବକୁ ନେଇ ଗୋଟିଏ ନିର୍ଦ୍ଦିଷ୍ଟ କ୍ରିୟାର ଯେତେ ପ୍ରକାର ରୂପ ହୋଇପାରେ, ସେହି ସମସ୍ତ ସମାପ୍ତ ରୂପ ସମାପିକା କ୍ରିୟା ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରନ୍ତି। ଯେମିତି ମୁଁ ଖେଳେ, ତୁ ଖେଳୁ, ସେ ଖେଳନ୍ତି। ମୁଁ ଜାଗାରେ ଖେଳେ ଥିଲା, କିନ୍ତୁ ତୁ ଜାଗାରେ ଖେଳେ ହେଲାନି। ତେଣୁକରି ସେ କ'ଣ ହେବ ନା ବିଭିନ୍ନ ପୁରୁଷ, ବଚନ, କାଳ ଓ ଭାବକୁ ନେଇ ଗୋଟିଏ ନିର୍ଦ୍ଦିଷ୍ଟ କ୍ରିୟାର ଯେତେ ପ୍ରକାର ରୂପ ହୋଇଛି, ସେଇଟା ସମାପିକା କ୍ରିୟା ଦ୍ୱାରା ବ୍ୟବହାର ହୋଇପାରନ୍ତି। ଏହାପରେ ଆମେ ଅସମାପିକା କ୍ରିୟା ବିଷୟରେ କିଛି ଜାଣିବା। ବାକ୍ୟରେ ଅସମାପିକା କ୍ରିୟା ବାକ୍ୟର ସମାପ୍ତି ସାଧନ କରେ ନାହିଁ। ଆମେ ତ ଜାଣିଲେ, ଅସମାପିକା କ୍ରିୟା ବାକ୍ୟର ସମାପ୍ତି ସାଧନ କେବେ ବି କରିପାରିବ ନାହିଁ, ବରଂ ବାକ୍ୟରେ ଏହା କୌଣସି କାର୍ଯ୍ୟର ଅସମାପ୍ତିକୁ ବୁଝେଇଥାଏ। ଏହି କ୍ରିୟାପଦ କର୍ତ୍ତାର ପୁରୁଷ, ବଚନ, କାଳ ଭାବେ କିଛି ବଦଳେ ନାହିଁ। ଆମେ ଯେମିତି କହିଲେ, ଯେ ସେ ଠାକୁର ପୂଜି ଖାଇବ ଏବଂ ମୁଁ ଠାକୁର ପୂଜି ଭାତ ଖାଇବି। ଏଥିରେ କ'ଣ ହେଉଛି ନା କାଳପୁରୁଷ ବଚନ ଯାହା ବି ହଉ, କିନ୍ତୁ କ୍ରିୟାର କୌଣସି ପରିବର୍ତ୍ତନ ନାହିଁ। ଅସମାପିକା କ୍ରିୟା ମୂଳ ଧାତୁରେ ଇ, ଉ, ଇଲେ, ଅନ୍ତେ ଯୋଗ ହୋଇ ଗଠିତ ହୋଇଥାଏ। ଯେମିତି ଦେଖ ଯୁକ୍ତ ଇ, ଦେଖି। ସେ ଫସଲ କିଆରି ଦେଖି ସନ୍ଧ୍ୟାରେ ଫେରିବ। ଏକ୍ଜାମ୍ପଲ୍। ଦେଖ ଯୁକ୍ତ ଉ, ଦେଖୁ। ସେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଲୋକ। ଓକେ, ତାପରେ ଦେଖିବା ଆଉ କିଛିଟା ଅସମାପିକା କ୍ରିୟା ବିଷୟରେ। ଅସମାପିକା କ୍ରିୟା ଦୋହରା ଯାଇ ଦି ରୂପରେ ବ୍ୟବହୃତ ହୁଏ। ଦୁଇଟି କାର୍ଯ୍ୟ ଏକା ସାଙ୍ଗରେ ହେଉଥିଲେ, ଆଗପଛ ହୋଇ ନିଷ୍ପନ୍ନ ହେଉଥିଲେ ଇ ଓ ଯୋଗ ଗଠିତ କ୍ରିୟାପଦ ଦ୍ୱିତୀୟ ହୋଇଥାଏ। ଯଥା ଦେଖି ଦେଖି, ଚାହିଁ ଚାହିଁ, ଯାଉ ଯାଉ। ଏସବୁ ହେଉଛି କ'ଣ? ଅସମାପିକା କ୍ରିୟା। ଅସମାପିକା କ୍ରିୟା ଣୁ, କରି, କି ପ୍ରତ୍ୟୟ ଯୋଗ ହୋଇଥାଏ। ଦେଖୁଣୁ, ରଖୁଣୁ, ନ ଯାଉଣୁ, ରଖିକରି। ଏବେ କେତୋଟି ଅସମାପିକା କ୍ରିୟା ଥିବା ଉଦାହରଣକୁ ଆମେ ଦେଖିବା। କ'ଣ କ'ଣ ସେ ଉଦାହରଣ? ସେ ହସିକରି କଥାବାର୍ତ୍ତା ହେଲେ। ଓକେ, ଏଥିରେ କ'ଣ ହେଉଛି? ଆମେ କହିଥିଲେ ଯେ ଅସମାପିକା କ୍ରିୟା ରୂପରେ କ'ଣ ଣୁ, କରି, କି ପ୍ରତ୍ୟୟ ସବୁ ଯୋଗ ହୋଇକି ପ୍ରତ୍ୟୟ ଯୋଗ ହୋଇଥାଏ। ତେଣୁ କ'ଣ? ତୁମେ ଆସିଲେ ସେ ଯିବେ। ସେମିତି ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା। ଓକେ, ଇଏ ଥିଲା ତାର ଏକ୍ଜାମ୍ପଲ୍। ସମାପିକା କ୍ରିୟା ଅନ୍ୟ କ୍ରିୟାକୁ ଅପେକ୍ଷା ନ କରି ସମ୍ପୂର୍ଣ୍ଣତା ଆଣି ପାରିଥାଏ। ମାତ୍ର ଅସମାପିକା କ୍ରିୟା ଦ୍ୱାରା ବାକ୍ୟର ଶେଷ ହୁଏ ନାହିଁ। ବାକ୍ୟର ସମାପ୍ତି ପାଇଁ ଅସମାପିକା କ୍ରିୟା ସମାପିକା କ୍ରିୟାକୁ ଅପେକ୍ଷା କରେ। ବାକ୍ୟର ସମାପ୍ତି ପାଇଁ ଅସମାପିକା କ୍ରିୟା କ'ଣ କରେ ନା ସମାପିକା କ୍ରିୟାକୁ ଅପେକ୍ଷା କରେ। ସାଧାରଣତଃ ସମାପିକା କ୍ରିୟାପଦ ଆମ ଭାଷାରେ ବାକ୍ୟର ଶେଷରେ ବସେ। ସମାପିକା କ୍ରିୟାପଦରେ କ'ଣ ବାକ୍ୟ ଶେଷରେ ବସିଥାଏ। କେତେକ ସ୍ଥଳରେ ଏହା ବାକ୍ୟ ମଝିରେ ବି ବସିଥାଏ। ଯଥା ତୁମେ କରିବ ପରିଶ୍ରମ। ଯେମିତି ଏଠି କ'ଣ ହେଲା? ମଝିରେ ଅଛି। ସେ ଲାଭ ପାଇବ। ମୁଁ କିଣିଲି ବହି। ସେ ସଜେଇଲା ଥାକ। ଇଏ ହେଉଛି କ'ଣ? ଆମର ସମାପିକା କ୍ରିୟାଟା ମଝିରେ ମଧ୍ୟ ବ୍ୟବହାର କରାଯାଇପାରେ।